ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ବହୁତ ଭଲ ଭାବରେ ମୁଭି ତିଆରି ହେଇଥିବା ସାଲାର। ସାଲାର ଗୋଟେ ଏଭଳି ମୁଭି ଯେଉଁଟାକି ବହୁତ କିଛି ଓଡ଼ିଆ ମୁଭି ସହିତ ସମ୍ବନ୍ଧ ରହିଛି, କାରଣ ସାଲାରର ଏଇ ମୁଭିକି ପ୍ରଶାନ୍ତ ନୀଲଙ୍କର ନିର୍ଦ୍ଦେଶିତ ପୂର୍ବରୁ ଗୋଟେ ମୁଭି ଥିଲା, କନ୍ନଡ଼ ମୁଭି, ଯେଉଁଟାକି ଫିଲ୍ମର ନାଁ ଥିଲା ଉଗ୍ରମ। ଆଉ ବିଧିବଦ୍ଧ ଭାବେ ଯେଉଁଟାକି ତାର ଓଡ଼ିଆ ଡବିଡ୍ ଯେଉଁଠି କରାଯାଇଥିଲା ଅଗସ୍ତ୍ୟା। ଅଗସ୍ତ୍ୟା ଏକ ଡବିଡ୍ ମୁଭି ହୋଇଥାଇ ସତ, କିନ୍ତୁ ଅଗସ୍ତ୍ୟା ଗୋଟେ ଏଗ୍ରିମେଣ୍ଟରେ ତାର ସାଇନ୍ ହେଇଥିଲା କି ତାର ଫିଲ୍ମ କି କପି କରିବା ପାଇଁ ପରମିସନ୍ ହିଁ ଆସିଥିଲା। ଗୋଟେ ବିଧିବଦ୍ଧ ଭାବେ ଅଗସ୍ତ୍ୟା ମୁଭି ତିଆରି ହେଇଥିଲା। ତେଣୁ ଅଗସ୍ତ୍ୟା ଆଉ ସାଲାର ମୁଭି ମିଶିକିରି ଯେଉଁ ସିନ୍ ଥିଲା, ଅଗସ୍ତ୍ୟାରେ ଯେଉଁ ସିନ୍ ଥିଲା କି ଉଗ୍ରମର ଯେଉଁ ସିନ୍ ଥିଲା, ତାର ସିନ୍ଟାକୁ ପୁଣି ରିମେକ୍ କରାଯାଇଛି, ଯେଉଁଟାକି ସାଲାରରେ। ସାଲାରର ମାନେ କହିବାକୁ ଗଲେ ପ୍ରଶାନ୍ତ ନୀଲଙ୍କର କେଜିଏଫ୍, କେଜିଏଫ୍ 2 ସେଇଭଳି ମୁଭିକି ମିଶିକିରି ଦୁଇଟା ପଞ୍ଚ ହେଇକିରି ଆସିଛି। ଉଗ୍ରମ ଆଉ ଅଗସ୍ତ୍ୟା ମୁଭିର ଯେଉଁ ଡବିଡ୍ ରହିଥିଲା, ତାର ମୁଭିକି ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଥିଲା। ଉଗ୍ରମ ବି ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଥିଲା, ସାଲାର ବି, କେଜିଏଫ୍ ବି ପ୍ରଶାନ୍ତ ନୀଲ ନିର୍ଦ୍ଦେଶକ ଅଛି। କିନ୍ତୁ ସେ ମୁଭି ବହୁତ ବହୁତ ଭୟଙ୍କର ହେବାକୁ ଯାଉଛି। ଅଗସ୍ତ୍ୟାର ପୁରା ଗେଟଅପ୍ ଯେମିତି ଥିଲା, ଉଗ୍ରମରେ ପୁରା ଗେଟଅପ୍ ଯେମିତି ଥିଲା, ଅନୁଭବ ମହାନ୍ତିଙ୍କର ଯେଉଁ ପୁରା ଗେଟଅପ୍ ଯେମିତି ଥିଲା, ପ୍ରଭାସ ପୁଣି ସାଲାରରେ ସେ ମୁଭିକି ଆଣିକି ଆସୁଛନ୍ତି। ହଁ, ଆଉ ଗୋଟେ କଥା କହି ରଖିବି, ଯଦି ପ୍ରଭାସଙ୍କର ଏଇ ଗେଟଅପ୍ ଥିଲା, ଦୁନିଆ ମଗା ଯାଉଥିଲା ଯେ ଉଗ୍ରମ ହଉ କିମ୍ବା ଅଗସ୍ତ୍ୟା ହଉ, ସେଥିରେ ଯେମିତି ଦୁନିଆ ମଗା ଯାଉଥିଲା, ଏଥିରେ ସେମିତି ଦୁନିଆ ମଗାଯାଇଛି। ଯେତେବେଳେ ତା ସାଙ୍ଗକୁ ଖବର ମିଳୁଛି ଯେ ଅସୁବିଧା ଟାଇମ୍ରେ ମୋତେ ଯେତେବେଳେ ଦରକାର ହେବ ସେତେବେଳକୁ ଖୋଜିବୁ। ଅଗସ୍ତ୍ୟରେ ସେଇଟା ଦେଖିଥିଲେ, ଉଗ୍ରମରେ ବି ଦେଖିଥିଲେ, କିନ୍ତୁ ଉଗ୍ରମରେ ହିନ୍ଦୀରେ ଦେଖିଥିବେ, କାନାଡ଼ା ମୁଭି ହିନ୍ଦୀରେ ଡବିଡ୍ ହେଇଥିଲା ଉଗ୍ରମ। କିନ୍ତୁ ଆକ୍ଚୁଆଲି ମୁଭିର ଯେଉଁ ଓଡ଼ିଆ ପଞ୍ଚ ଥିଲା, ଓଡ଼ିଆ ଯେଉଁ ବ୍ଲକବାଷ୍ଟର ଥିଲା ଅଗସ୍ତ୍ୟା ମୁଭି, କେଜିଏଫ୍ର ଚାପ୍ଟର 2 ଆଉ 3 ମିଶିକିରି ଏଥିରେ ପଞ୍ଚ ହେଇଛି ଉଗ୍ରମ ମୁଭି। କାରଣ କେଜିଏଫ୍ରେ ଆଗରୁ ଯେମିତି ଗୋଟେ ଗାଦି ଉପରେ ରାଜ ଥିଲା, ସେ ସୁନାର।